ମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀ ଦଳ ନେତାଙ୍କ କୋଟିଆ ଚିଠି। ସୀମାବର୍ତ୍ତୀ ଅଞ୍ଚଳ ବାସିନ୍ଦା କାହିଁକି ଆନ୍ଧ୍ରମୁହାଁ ହେଉଛନ୍ତି ବୋଲି ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ କଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। କହିଲେ, ସେମାନଙ୍କର ସମସ୍ୟା ପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେବା ଆବଶ୍ୟକ। ଓଡ଼ିଶାର କୋଟିଆରେ ଆନ୍ଧ୍ର ନିର୍ବାଚନ କରିବା ପରେ ଜାରି ରହିଛି ରାଜନୈତିକ ବୟାନବାଜି, ଯାହାକି ଆଜି ମୁଖ୍ୟମନ୍ତ୍ରୀଙ୍କୁ କୋଟିଆ ପ୍ରସଙ୍ଗରେ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା। ଆଉ ଆରି ଭିତରେ ଆଉ କିଛି ସମୟ ପରେ କୋଟିଆ ପ୍ରସଙ୍ଗରେ ଉଚ୍ଚସ୍ତରୀୟ ବୈଠକ ହେବ। ଭିଡିଓ କନଫରେନ୍ସରେ ହେବ ଉଚ୍ଚସ୍ତରୀୟ ବୈଠକ। ଉପସ୍ଥିତ ରହିବେ ରାଜସ୍ୱ ବିଭାଗ ଏବଂ ଆଇନ ବିଭାଗ principal secretary, supreme court ARO, legal team ଏବଂ କୋରାପୁଟ ଜିଲ୍ଲା ପ୍ରଶାସନର ଅଧିକାରୀ। ଏଥିରେ ସମସ୍ତ ତଥ୍ୟ ଉପସ୍ଥାପନ କରାଯିବ ବୋଲି କୋରାପୁଟ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା କୋଟିଆରେ ସମସ୍ତ ଗ୍ରାମରେ ରାଜସ୍ୱ, ପ୍ରଶାସନ, ନ୍ୟାୟିକ ପ୍ରକ୍ରିୟା, ପୋଲିସ ଓଡ଼ିଶା ସରକାରଙ୍କ ରହିଛି ବୋଲି ସେ କହିଛନ୍ତି। ଆସନ୍ତା 19 ତାରିଖରେ ସୁପ୍ରିମକୋର୍ଟରେ କୋଟିଆ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ରେଭିନ୍ୟୁ ଡିପାର୍ଟମେଣ୍ଟର ନିର୍ଦ୍ଦେଶ ଅନୁସାରେ Honourable Principal Secretary Revenue, Principal Secretary Law, ଆମର ସୁପ୍ରିମକୋର୍ଟର ଆଡଭୋକେଟ୍ ଅନ୍ ରେକର୍ଡ ଆଉ ଲିଗାଲ ଟିମ୍ ଯେଉଁ ଅଛି, ତାଙ୍କ ସାଥିରେ କୋରାପୁଟ ଜିଲ୍ଲା ପ୍ରଶାସନର ଗୋଟେ ଭିସି ଅଛି। ସେଇଠିରେ ଆମର ଯେଉଁ କୋଟିଆ ରିଲେଟେଡ୍ ତଥ୍ୟ ସବୁ ଅଛି ଆମେ ପ୍ରସ୍ତୁତ କରିବୁ, ଇନକ୍ଲୁଡ଼ିଂ ସବୁ ଏଭିଡେନ୍ସ ଯେଉଁ ଆମେ କଲେକ୍ଟ କରିଛୁ କି କୋଟିଆ ବିଗିନିଂ ସେ ନେଇକି ଏବେ ପର୍ଯ୍ୟନ୍ତ ଓଡ଼ିଶାର ହିଁ ଆଡମିନିଷ୍ଟ୍ରେଟିଭ, ରେଭିନ୍ୟୁ, ଜୁଡ଼ିସିଆଲ, ପୋଲିସ ସବୁ କଣ୍ଟ୍ରୋଲ କୋଟିଆ ଉପରେ ଓଡ଼ିଶାର ହିଁ ରହିଛି। ଆଣ୍ଡ ଆନ୍ଧ୍ରପ୍ରଦେଶ ଯେଉଁ 13 ତାରିଖକୁ ଯେଉଁ ଗୋଟେ ବେଆଇନ ଭାବରେ ଇଲେକ୍ସନ୍ କରାଇବାର ଚେଷ୍ଟା ସେଠି କରିଲା, ସେଟା ସୁପ୍ରିମକୋର୍ଟର ଯେଉଁ ଷ୍ଟେଟସ୍ କ୍ୱୋ ଅର୍ଡର ଦିଆହେଇଥିଲା ତାହାର ସିଧାସଳଖ ଅବମାନନା ଅଛି। ଏଇ ଏଭିଡେନ୍ସ ଆମେ ସବୁ ପ୍ରସ୍ତୁତ କରିଦେବୁ। ଆମର ଆଶା ଅଛି 19 ତାରିଖକୁ ଯେଉଁ ସୁପ୍ରିମକୋର୍ଟରେ ହିୟରିଂ ଅଛି, ସେ ଗୋଟେ ସବଷ୍ଟାନ୍ସିଆଲ ହିୟରିଂ ହେବ, ଯେଉଁଠି ଆମର ଓକିଲମାନେ ଏ ତଥ୍ୟ ସବୁ ମାନ୍ୟବର ସୁପ୍ରିମକୋର୍ଟ ସାମ୍ନାରେ ପ୍ରସ୍ତୁତ କରିପାରିବେ।
ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ଚୌଧୁରୀ। ଚିତ୍ତରଞ୍ଜନ, ଗୋଟେ ପଟେ କୋଟିଆରେ ଆନ୍ଧ୍ର ନିର୍ବାଚନ କରିବା ପରେ ରାଜନୈତିକ ବୟାନବାଜି ଜାରି ରହିଛି, ଅନ୍ୟପଟେ ଆଉ କିଛି ସମୟ ପରେ କୋଟିଆ ପ୍ରସଙ୍ଗରେ ଉଚ୍ଚସ୍ତରୀୟ ବୈଠକ ରହିଛି। ତ ଜାଣିବାକୁ ଚାହିଁବୁ କି ବୈଠକ କେତେବେଳେ ବସିବ, ପୁରା ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଓଡିଶାର କୋଟିଆକୁ ନେଇ ଯେଉଁ ଭାବରେ ବିବାଦ ସୃଷ୍ଟି କରାଯାଇଛି ଏବଂ ତାପରେ ଏ ମାମଲା ବର୍ତ୍ତମାନ ସୁପ୍ରିମକୋର୍ଟରେ ରହିଛି। ତ ଯୋଉ ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ରହିଥିଲା ସୁପ୍ରିମକୋର୍ଟର, ତାହାର ଉଲ୍ଲଂଘନ କରି ଗତ 13 ତାରିଖରେ ଆନ୍ଧ୍ରପ୍ରଦେଶ ସରକାରଙ୍କ ପକ୍ଷରୁ ଓଡିଶାର କୋଟିଆ ଅଞ୍ଚଳରେ ପଞ୍ଚାୟତ ନିର୍ବାଚନ କରାଯାଇଥିଲା। ଏ ମାମଲାରେ ଯେତେବେଳେ ପରବର୍ତ୍ତୀ ଶୁଣାଣି ହେବ ଏବଂ ଏଠି ସ୍ଥିତାବସ୍ଥା ବଜାୟ ରଖିବା ଏବଂ ତାହାର ଉଲ୍ଲଂଘନ କରାଯାଇଥିବା ମାମଲାର ଯୋଉ ବର୍ତ୍ତମାନ ଶୁଣାଣି ହେବାର ଅଛି ଆସନ୍ତା 19 ତାରିଖରେ, ଆନ୍ଧ୍ର ସରକାର ନିଜର ପକ୍ଷ ରଖିବେ। ତ ପକ୍ଷ ରଖି ସାରିଲା ପରେ କଣ ସବୁ ପକ୍ଷ ରହିବ ଓଡିଶାର, ଏବଂ ତାକୁ ନେଇକି ଆଜି ଏକ ବୈଠକ ମଧ୍ୟ ହେବାର ଅଛି, ଯାହାକି ଭିଡିଓ କନଫରେନ୍ସିଂ ଜରିଆରେ ଅନୁଷ୍ଠିତ ହେବ। ତେବେ ସୂଚନା ଅନୁସାରେ ରାଜସ୍ୱ ବିଭାଗର ନିର୍ଦ୍ଦେଶରେ ଏ ବୈଠକ ଆୟୋଜନ କରାଯାଉଛି। ଏଥିରେ ରାଜସ୍ୱ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ଆଇନ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ, ସୁପ୍ରିମକୋର୍ଟରେ ଓଡିଶାର ଯିଏ ଅଛନ୍ତି ଆଡଭୋକେଟ ଅନ୍ ରେକର୍ଡ, ସେ ମଧ୍ୟ ଉପସ୍ଥିତ ରହିବେ। ଏଥିସହିତ ଲିଗାଲ ଟିମ୍ ମଧ୍ୟ ରହିବେ, ଯାହାକି କୋରାପୁଟ ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କ ସହିତ ସେ ଆଲୋଚନା କରିବେ। ବିଶେଷ କରି ଜିଲ୍ଲାପାଳ, ଏଡିଏମ୍ ମଧ୍ୟ ସେଥିରେ ଉପସ୍ଥିତ ରହିବାର ସୂଚନା ଅଛି। ବର୍ତ୍ତମାନ ସ୍ଥିତିରେ କଣ ସବୁ ତଥ୍ୟ ଆମ ପାଖରେ ଅଛି ଯାହାକୁ ନେଇ ଆମେ ଯୁକ୍ତି ଉପସ୍ଥାପନ କରିପାରିବା ସୁପ୍ରିମକୋର୍ଟରେ? ଯଦିଓ ବି ଆନ୍ଧ୍ର ସରକାରଙ୍କ ପକ୍ଷରୁ ଯୋଉ ସବୁ ଯୁକ୍ତି ଉପସ୍ଥାପନ କରାଯିବ, ତାକୁ କିଭଳି ଭାବରେ ଖଣ୍ଡନ କରାଯାଇପାରିବ, ଏସବୁ ବାବଦରେ ଯୋଉ ସବୁ ତଥ୍ୟର ଆବଶ୍ୟକତା ରହିଛି, ସେ ସବୁର ସିଧାସଳଖ ଯୋଉ ଆମର ଆଡଭୋକେଟ ଅନ୍ ରେକର୍ଡ ରହିଛନ୍ତି ତାଙ୍କ ସହିତ ଆଲୋଚନା ହେଲେ ସେ ଯେତେବେଳେ ସେ ଯୁକ୍ତି କରିବାକୁ ଯିବେ ବା ନିଜ ପକ୍ଷ ରଖିବାକୁ ଯିବେ, ସେ ସମୟ ତାଙ୍କ ପାଖରେ ଯେତିକି ଦସ୍ତାବିଜ ରହିବା ଦରକାର, ଯେତିକି ତଥ୍ୟ ରହିବା ଦରକାର, ସେ ତଥ୍ୟ ଆଜି ବୈଠକରେ ଉପସ୍ଥାପନା କରାଯିବ। ଯଦି ସେଥିରେ କିଛି ସନ୍ଦେହ ଉପୁଜେ, ସେ ନେଇ ମଧ୍ୟ ଆଲୋଚନା ହେବ, ଯାହାକି କ୍ଲାରିଫାଇ କରାଯାଇପାରିବ। ତବେ ଏ ବୈଠକରେ ନେଇକି ବହୁତ ପଜିଟିଭ ଆଶା କରାଯାଉଛି, କାହିଁକି ନା ଦେଖନ୍ତୁ, ଯୋଉଭଳି ଭାବରେ ଯଦି କୁହାଯିବ, ଜିଲ୍ଲାପାଳଙ୍କ ସହିତ ଆମେ ଯେତେବେଳେ ଆଲୋଚନା କରୁଥିଲୁ, ଜିଲ୍ଲାପାଳଙ୍କ କହିବା ଅନୁସାରେ ଯଦି କୁହାଯିବ, ବର୍ତ୍ତମାନ ଯେବେଠୁ ବି ଓଡିଶା ପ୍ରଦେଶ ଗଠନ ହେଲା ତାପରଠୁ ସେ ଅଞ୍ଚଳରେ ଓଡିଶାର ହିଁ ଡୋମିନେନ୍ସ ରହିଛି। କାହିଁକିନା ଯଦି ଦେଖାଯିବ ବହୁତ ପୂର୍ବରୁ ବର୍ତ୍ତମାନ ସୁଦ୍ଧା ଯଦି କୁହାଯିବ, ରାଜସ୍ୱ ଏବଂ ନ୍ୟାୟିକ ବ୍ୟବସ୍ଥା, ଆଇନ ଏବଂ ପୋଲିସ ଏବଂ ପ୍ରଶାସନ, ଏସବୁ ଯୋଉ ବିଭାଗ ସବୁ ଯୋଉ ରହୁଛି, ଏସବୁର ଡୋମିନେନ୍ସ ବର୍ତ୍ତମାନ ଓଡିଶାର ସୀମାରେଖା ଭିତରେ ଅଛି ଏବଂ ଓଡିଶା ପ୍ରଶାସନର ଅଛି। ତ ଏସବୁ ଦିଗ ପ୍ରତି ଯଦି ଦୃଷ୍ଟି ଦିଆଯିବ, ଓଡିଶାର ହିଁ ବିଜୟ ହବ ବୋଲି ସେମାନେ ଆଶା କରାଯାଉଛି। କିନ୍ତୁ ଏହା ଭିତରେ ବି ଆମକୁ ଯେହେତୁ ପ୍ରତିପକ୍ଷ କଣ ଯୁକ୍ତି ରଖୁଛନ୍ତି ତାକୁ ମଧ୍ୟ ନେଇକି ନିଜ ଆଡୁ ପ୍ରସ୍ତୁତ ରଖିବାକୁ ପଡିବ, ନହେଲେ ହୁଏତ ଆମ ପାଇଁ ଅଧିକ ଆହୁରି ଅଡୁଆ ବଢିପାରେ। ଏସବୁ ବିଷୟରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି, ଆମ ସୂଚନା ରହିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ, ଯେହେତୁ ଆସନ୍ତା 19 ତାରିଖରେ ସୁପ୍ରିମକୋର୍ଟରେ କୋଟିଆ ମାମଲାର ପରବର୍ତ୍ତୀ ଶୁଣାଣି ହେବ, କିଭଳି ଭାବରେ ମାମଲା ପରିଚାଳନା ହେବ, କାଗଜପତ୍ରର ସେ ନେଇ ତର୍ଜମା କରାଯିବ, ଏହାକୁ ନେଇକି ଜିଲ୍ଲା ପ୍ରଶାସନ ଉଚ୍ଚସ୍ତରୀୟ ବୈଠକ ବସିବାକୁ ଯାଉଛି। ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।